ସମସ୍ତ ବିଦ୍ୟାର୍ଥୀମାନଙ୍କୁ ମୁଁ ମୋର ପାଷ୍ଟ ଟ୍ୟୁଟୋରିଆଲ ମାଧ୍ୟମରେ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ଜାଣିବା କ୍ଲାସ୍ 8 ଅନ୍ତର୍ଗତ ବୀଜଗଣିତ ତଥା ଅନୁଶୀଳନୀ 1ରେ ଥିବା କୋଶ୍ଚିନ୍ ନମ୍ବର 3। ତେଣୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା କୋଶ୍ଚିନ୍ ନମ୍ବର 3। ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। Question number 3 I x such that କିମ୍ବା ଯେପରିକି x belongs to N O 1 is less than x is less than 10। ପ୍ରଥମେ ବୁଝିବା x is belongs to N। ଆମେ ଜାଣିଛନ୍ତି n ଅର୍ଥ ସମସ୍ତ ଗଣନ ସଂଖ୍ୟା, ତେଣୁକରି n equal to 1, 2, 3, 4, 5, 6, 7, 8, 9, 10, 11 ଏପରି ଭାବରେ ଅନେକ ଗୁଡ଼ିଏ। ଠିକ୍ ଅଛି। ତାପରେ ଆମକୁ କଣ୍ଡିସନ୍ କ'ଣ ଦିଆଯାଇଛି? 1 ଠାରୁ ବଡ଼ ହେଇଥିବ ଏବଂ 10 ଠାରୁ ଛୋଟ ହେଇଥିବ, ସେଇ ସଂଖ୍ୟା ଗୁଡ଼ିକୁ ଆମେ ବାଛିବା। ବୁଝିହେଉଛି? ଦେଖ, ଏହିପରି ଚିହ୍ନ ଯଦି ଦିଆଯାଇଥାଏ, ଏହି ପଏଣ୍ଟ ଜାଗାକୁ ଆମେ ଛୋଟ କହିବା ଏବଂ ବଡ଼ ଏରିଆ କିମ୍ବା ଜାଗାକୁ ଆମେ ବଡ଼ ସଂଖ୍ୟାକୁ ସୂଚିତ କରିଥାଉ। ଠିକ୍ ସେହିପରି ଏହିପରି ଚିହ୍ନ ଯଦି ଦିଆଯାଇଥାଏ, ଏଇ ପଏଣ୍ଟ ଜାଗାକୁ ଆମେ ଛୋଟ ବୋଲି କହିବା, ଏଇ ବଡ଼ ଜାଗାକୁ ଆମେ କହିବା ବଡ଼ ସଂଖ୍ୟା। ଠିକ୍ ଅଛି। ଯେପରିକି 5 ଏବଂ 10, ଏ ଭିତରେ ବଡ଼ କିଏ? 10। ତେଣୁ ଏଇ ଚିହ୍ନଟି ଦେବା। ଠିକ୍ ଅଛି, ଯେହେତୁ ଏଇ ଏରିଆଟା ବଡ଼, 10ଟା ବଡ଼। ଠିକ୍ ଅଛି। ଠିକ୍ ସେହିପରି ଧରାଯାଉ ଆମେ ଲେଖିବା 12 ଏବଂ 7, ଏଇ ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ କିଏ? 12 ବଡ଼, ତେଣୁ ଏଇ ଚିହ୍ନଟି ଦେବା। ବୁଝିହେଲା? ଏବେ ଦେଖିବା କୋଶ୍ଚିନ୍ ଉପରକୁ। ଆମେ ଜାଣିଲେ n ର ଅର୍ଥ ସମସ୍ତ ଗଣନ ସଂଖ୍ୟା, ତେଣୁ ଏଇ ଗଣନ ସଂଖ୍ୟା ମଧ୍ୟରୁ ଆମକୁ ବାଛିବାକୁ ହେବ ଯେ 1 ଠାରୁ ବଡ଼, 1 ଠାରୁ ବଡ଼ କିଏ? 2 ଏବଂ 10 ଠାରୁ ଛୋଟ, 10 ଠାରୁ ଛୋଟ କିଏ ହେବ? 9। ତେଣୁ 1 ଠାରୁ ବଡ଼ ଏବଂ 10 ଠାରୁ ଛୋଟ ମଧ୍ୟରେ ଥିବା ସମସ୍ତ ଗଣନ ସଂଖ୍ୟାକୁ ଆମେ ଲେଖିବା। ତେଣୁକରି 1 ଠାରୁ ବଡ଼ ଏବଂ 10 ଠାରୁ ଛୋଟ ସଂଖ୍ୟା ଗୁଡ଼ିକ ହେଉଛି 2, 3, 4, 5, 6, 7, 8 ଏବଂ 9। ତେଣୁ ଏଇଗୁଡ଼ିକୁ ଆମେ ସେଟ୍ ଆକାରରେ ଲେଖିବା। ତେଣୁ ତାଲିକା ପଦ୍ଧତିରେ ଲେଖିବା 2, 3, 4, 5, 6, 7, 8 ଏବଂ 9। ଏଇଟା ଆମର ଆନ୍ସର। ଠିକ୍ ଅଛି। ବର୍ତ୍ତମାନ ଦେଖିବା II 2n such that କିମ୍ବା ଯେପରିକି n belongs to n ହେଇଥିବ ଓ n is less than 4। ଏଠାରେ ମଧ୍ୟ n belongs to n ଅଛି, ତେଣୁ n ଅର୍ଥ ଆମେ ଜାଣିଛନ୍ତି ସମସ୍ତ ଗଣନ ସଂଖ୍ୟା। ତେଣୁ n equal to ଆମେ ଲେଖିବାର 1, 2, 3, 4, 5, 6, 7, 8 ଏପରି ଭାବରେ ଅନେକ ଗୁଡ଼ିଏ। ପିଲେ, କୋଶ୍ଚିନ୍ଟିରେ 2n ଦିଆଯାଇଛି। ଏହି 2n ର ଅର୍ଥ କ'ଣ? 2 into n। N ବଦଳରେ ଆମେ ଏଇ ଗଣନ ସଂଖ୍ୟାକୁ ଦେଇ ବାହାର କରିବା। Implies 2 into n ବଦଳରେ ପ୍ରଥମେ 1 ଲେଖିବା, ଇଣ୍ଟୁ 1 କେତେ ହେବ? 2। ଠିକ୍ ସେହିପରି n ବଦଳରେ 2 ଦେବା, 2 ଇଣ୍ଟୁ 2 କେତେ ହେବ? 4। ସେହିପରି 2 ଇଣ୍ଟୁ n ବଦଳରେ 3, 6। ସେହିପରି ଭାବରେ 2 ଇଣ୍ଟୁ 4 ଇକ୍ୱାଲ୍ ଟୁ 8। ଏହିପରି ଭାବରେ n ବଦଳରେ 5 ପକାଇବା, 6 ପକାଇବା, ଏପରି ପକାଇ ପକାଇ ନେବା। କିନ୍ତୁ ଆମକୁ କଣ୍ଡିସନ୍ ଦେଖିବାକୁ ପଡ଼ିବ, ଠିକ୍ ଅଛି ନା? N is less than 4 ଦିଆଯାଇଛି, ତେଣୁ n ର ମୂଲ୍ୟ ଆମେ କେତେ କେତେ ପକାଇଲେ? 1, 2, 3, 4। N ର ମୂଲ୍ୟ 4ରୁ ଛୋଟ, 4 ନୁହେଁ କିନ୍ତୁ 4ରୁ ଛୋଟ। 4ରୁ ଛୋଟ କିଏ? 3। ତେଣୁ 1, 2, 3 ଏଇ ସଂଖ୍ୟା ଗୁଡ଼ିକୁ ଆମେ ସେଟ୍ ଆକାରରେ ଲେଖିବା। ତେଣୁ ଏଇ କୋଶ୍ଚିନ୍ଟିକୁ ଆମେ ତାଲିକା ପଦ୍ଧତିରେ ଏହିପରି ଭାବରେ ଲେଖିବା। କେତେ ଆସିଲା? 2, ତାପରେ 4, ତାପରେ 6। ବର୍ତ୍ତମାନ ଦେଖିବା I I I n such that କିମ୍ବା ଯେପରିକି n ଏକ ଯୁଗ୍ମ ମୌଳିକ ସଂଖ୍ୟା। ଏ କୋଶ୍ଚିନ୍ଟିକୁ ଭଲ ଭାବରେ ଦେଖିବା। N is such that କିମ୍ବା ଯେପରିକି n ଏକ ଯୁଗ୍ମ ମୌଳିକ ସଂଖ୍ୟା, ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ସହଜରେ 2 ଦ୍ୱାରା ଭାଗ କରିପାରିବା କିମ୍ବା ଡିଭାଇଡ଼ ହେଇପାରୁଥିବ, ସେଗୁଡ଼ିକୁ ଆମେ ଯୁଗ୍ମ ସଂଖ୍ୟା କିମ୍ବା ଇଭେନ୍ ନମ୍ବର କହିବା। ତେଣୁ ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଉଛି 2, 4, ତାପରେ 6, 8, 10, 12, ଏହିପରି ଭାବରେ ଅନେକ ଗୁଡ଼ିଏ ଯୁଗ୍ମ ସଂଖ୍ୟା ତ ଆମେ ଲେଖିଲେ। ତାପରେ କହିଛି ମୌଳିକ ସଂଖ୍ୟା, ପ୍ରାଇମ୍ ନମ୍ବର। ପ୍ରଥମେ ଆମେ ଜାଣିବା ମୌଳିକ ସଂଖ୍ୟା ଅର୍ଥ କ'ଣ। ଯେଉଁ ସଂଖ୍ୟାର ଗୁଣନୀୟକ ଗୁଡ଼ିକ କେବଳ 1 ଏବଂ ସେଇ ସଂଖ୍ୟା ସେଇ ନିଜେ, ସେଇ ସଂଖ୍ୟା ଗୁଡ଼ିକୁ ଆମେ କହିବା ମୌଳିକ ସଂଖ୍ୟା। ତେଣୁ ମୌଳିକ ସଂଖ୍ୟା ଗୁଡ଼ିକୁ ଆମେ ଲେଖିପାରିବା 1 ହେବ କି ନାହିଁ? 2, 2କୁ ଆମେ ଲେଖିପାରିବା 2 ଇଣ୍ଟୁ 1, 2 ଲେଖିଲେ ସେ ନିଜେ ଏବଂ 1, ଠିକ୍ ଅଛି। 3, 3 ଇଣ୍ଟୁ 1 ହେବ, ଠିକ୍ ଅଛି। 4, 4କୁ ଆମେ ଲେଖିପାରିବା 4 ଇଣ୍ଟୁ 1 ବି ହେଇପାରିବ, 2 ଇଣ୍ଟୁ 2 ମଧ୍ୟ ହେଇପାରିବ, ହେଲା। 5, 5ର ଗୁଣନୀୟକ ଗୁଡ଼ିକ ହେଉଛନ୍ତି 5 ଏବଂ 1, ଆଉ ହେବ କି ନାହିଁ? ଠିକ୍ ସେହିପରି 6, 6ର ଗୁଣନୀୟକ ଗୁଡ଼ିକ ହେଉଛନ୍ତି 6 ଏବଂ 1, ସେ ନିଜେ ହେବ, ଏବଂ 2 ଇଣ୍ଟୁ 3 କିମ୍ବା 3 ଇଣ୍ଟୁ 2 ଲେଖିପାରିବା। କଣ୍ଡିସନକୁ ଦେଖିବା। n ଏକ ଯୁଗ୍ମ ସଂଖ୍ୟା ହେଇଥିବ ଏବଂ ମୌଳିକ ସଂଖ୍ୟା। ଦେଖ, ଏଠାରେ ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଉଛି 2, 4 ଏବଂ 6 ହେଲା। ତାପରେ ଏହି ଯୁଗ୍ମ ସଂଖ୍ୟା ମାନଙ୍କ ମଧ୍ୟରୁ ଆମକୁ ମୌଳିକ ସଂଖ୍ୟା ବାହାର କରିବା। 4 ଏକ ଯୁଗ୍ମ ସଂଖ୍ୟା, 4 ମୌଳିକ ସଂଖ୍ୟା କି ନୁହେଁ? କାହିଁକି ନା ଏଠାରେ 4 ଇଣ୍ଟୁ 1 ବି ହେଇପାରିବ, 2 ଇଣ୍ଟୁ 2 ବି ହେଇପାରିବ, କିନ୍ତୁ ଏହା ମୌଳିକ ସଂଖ୍ୟା ନୁହେଁ। 6 ମଧ୍ୟ ମୌଳିକ ସଂଖ୍ୟା ନୁହେଁ। 2 ଦେଖିବା, 2ଟା ହେଉଛି 2 ଇଣ୍ଟୁ 1, ତେଣୁ 2 ହେଉଛି ଆମର ମୌଳିକ ସଂଖ୍ୟା, ଯୁଗ୍ମ ମୌଳିକ ସଂଖ୍ୟା। ତେଣୁ ଆମର ଆନ୍ସରଟି କ'ଣ ହେବ? ତାଲିକା ପଦ୍ଧତିରେ ଲେଖିବା, କେବଳ 2। ବୁଝିହେଲା? ବର୍ତ୍ତମାନ ଦେଖିବା IV। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। X such that କିମ୍ବା ଯେପରିକି x ଏକ ଯୁଗ୍ମ ସଂଖ୍ୟା। ପୁଣି x belongs to N O x is less than 10। ଏ କୋଶ୍ଚିନ୍ଟିକୁ ମଧ୍ୟ ଭଲ ଭାବରେ ଦେଖିବା। X such that କିମ୍ବା ଯେପରିକି x ଏକ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଲେଖିବା ପ୍ରଥମେ 2, 4, 6, 8, 10, 12, 14 ଏପରି ଭାବରେ ଅନେକ ଗୁଡ଼ିଏ। ପୁଣି ଏହି ଯୁଗ୍ମ ସଂଖ୍ୟା ମାନଙ୍କ ମଧ୍ୟରୁ କଣ୍ଡିସନକୁ ବର୍ତ୍ତମାନ ଦେଖିବା। ଦେଖ ପିଲେ, x belongs to N, N ମାନେ ଗଣନ ସଂଖ୍ୟା। ସମସ୍ତ ଯୁଗ୍ମ ସଂଖ୍ୟା ଏକ ଗଣନ ସଂଖ୍ୟା ନୁହେଁ କି? ବର୍ତ୍ତମାନ କ'ଣ ଦେଖିବା? X less than 10 ମାନେ ଏହି ଯୁଗ୍ମ ସଂଖ୍ୟା ମାନଙ୍କ ମଧ୍ୟରୁ 10ରୁ ଛୋଟ ହେଇଥିବ। 10ରୁ ଛୋଟ କ'ଣ? 8। ତେଣୁ ସେହି ସଂଖ୍ୟା ଗୁଡ଼ିକୁ ଲେଖିବା 2ରୁ 8। ବୁଝିହେଉଛି? ତେଣୁକରି ଆମେ ଏଇ ପ୍ରଶ୍ନଟିକୁ ତାଲିକା ପଦ୍ଧତିରେ ଏହିପରି ଭାବରେ ଲେଖିବା, 2, 4 ଏବଂ 8। ସରି, 2, 4 ଏବଂ 6ଟିକୁ ଛାଡ଼ିଦେଲେ 6 ଏବଂ 8। 2, 4, 6 ଏବଂ 8। ବୁଝିହେଲା? ଦେଖ, ଏଗୁଡ଼ିକ ସମସ୍ତ ଯୁଗ୍ମ ସଂଖ୍ୟା ଏବଂ 10ରୁ ଛୋଟ, 10ରୁ ଛୋଟ 8, 9 ହେବ କି? 9 ହେବ ନାହିଁ, କାହିଁକି ନା 9 ଏକ ଯୁଗ୍ମ ସଂଖ୍ୟା ନୁହେଁ। 9 ହେଉଛି ଅଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଦେଖିବା ଭି, ଏକ୍ସ ସଚ୍ that କିମ୍ବା ଯେପରିକି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। କଣ୍ଡିସନ କ'ଣ ଦିଆଯାଇଛି?
-5 is less than x ଏବଂ ଲେସ୍ ଦେନ୍ 4।
ପ୍ରଥମେ ଦେଖିବା ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟା ଗୁଡ଼ିକ 0 ହେଇଥିବ, ପଜିଟିଭ ସମସ୍ତ ଗଣନ ସଂଖ୍ୟା ହେଇଥିବ ଏବଂ ନେଗେଟିଭ ସମସ୍ତ ଗଣନ ସଂଖ୍ୟା। ତେଣୁକରି ପୂର୍ଣ୍ଣ ସଂଖ୍ୟାକୁ ଆମେ ଏହିପରି ଭାବରେ ଲେଖିପାରିବା। 0 ଏଠି ରହିଲା, ତାପରେ 0ର ଡାହାଣ ପାଖରେ 1, 2, 3, 4, 5 ଏପରି ଭାବରେ ସମସ୍ତ ପଜିଟିଭ କିମ୍ବା ଧନାତ୍ମକ ଗଣନ ସଂଖ୍ୟା ଏବଂ 0ର ବାମ ପଟରେ -1, -2, -3, -4 ଏହିପରି ଭାବରେ ସମସ୍ତ ଋଣାତ୍ମକ କିମ୍ବା ନେଗେଟିଭ କାଉଣ୍ଟିଂ ନମ୍ବର କିମ୍ବା ଗଣନ ସଂଖ୍ୟା ରହିଥାଏ। ବର୍ତ୍ତମାନ କଣ୍ଡିସନକୁ ଦେଖିବା। -5 ଠାରୁ ବଡ଼ ଏବଂ 4 ଠାରୁ ଛୋଟ। ତେଣୁ 4ରୁ ଛୋଟ କିଏ? 3। ଏଠାରେ ଆମେ ଲେଖିବା -5, ଏପରି ଭାବରେ ଥାଏ।
-5 ଠାରୁ ବଡ଼ କିଏ? -4। ଠିକ୍ ଅଛି।
ତେଣୁ ଏଇ ସଂଖ୍ୟା ଗୁଡ଼ିକୁ ଆମେ ଲେଖିବା। ତେଣୁକରି ଏହି ପ୍ରଶ୍ନକୁ ଆମେ ତାଲିକା ପଦ୍ଧତିରେ ଏହିପରି ଭାବରେ ଲେଖିବା, -4, -3, -2, -1, 0, 1, 2 ଏବଂ 3। ବୁଝିହେଲା? ବର୍ତ୍ତମାନ ଦେଖିବା VI, X ଏକ, ଏକ୍ସ ଯେପରିକି କିମ୍ବା ସଚ୍ that X ଏକ ସପ୍ତାହର ଗୋଟିଏ ଦିନ।
ଦେଖ ପିଲେ, ସପ୍ତାହ ଗୁଡ଼ିକ ଆମେ ଲେଖିବା। ରବିବାର, ସୋମବାର, ମଙ୍ଗଳବାର, ଠିକ ଅଛି, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର। ଏଇଗୁଡ଼ିକୁ ଆମେ ତାଲିକା ପଦ୍ଧତିରେ ଲେଖିବା ଯଦି କୁଟିଳ ବନ୍ଧନୀ ଦେଇଦେବା। ବୁଝିହେଲା? ଏଇଟା ଆମର ଆନ୍ସର। ତାପରେ VII X such that କିମ୍ବା ଯେପରିକି x ଏକ ଗଣନ ସଂଖ୍ୟା।
ତାପରେ 2 is less than x and less than 3।
ପ୍ରଥମେ ଆମେ ଜାଣିବା x ଏପରି ଏକ ସଂଖ୍ୟା ଯିଏକି ଗଣନ ସଂଖ୍ୟା ହେଇଥିବ। ତେଣୁକରି ଗଣନ ସଂଖ୍ୟା 1, 2, 3, 4, 5 ଏପରି ଭାବରେ, ଠିକ୍ ଅଛି। ବର୍ତ୍ତମାନ କଣ୍ଡିସନକୁ ଦେଖିବା। 2 ରୁ ବଡ଼ ହେଇଥିବ ଏବଂ 3ରୁ ଛୋଟ ହେଇଥିବ। ତେଣୁ 2ରୁ ବଡ଼ କିଏ? 3। ପୁଣି 3ରୁ ଛୋଟ କିଏ? 2। 2 ଏବଂ 3 ମଧ୍ୟରେ ସଂଖ୍ୟା ଅଛି କି? ନାହିଁ। ଏଇଟାକୁ ଆମେ କହିବା ଫାଏ, କିଛି ନାହିଁ, ଶୂନ୍ୟ। ବୁଝିହେଲା? ତେଣୁକରି ଏହାର ଆନ୍ସର ହେଉଛି ଫାଏ। 2 ଏବଂ 3 ମଧ୍ୟରେ କିଛି ନମ୍ବର ଥିଲେ ତ ଲେଖିବା, କିମ୍ବା ଆମେ କେବଳ କୁଟିଳ ବନ୍ଧନୀ ଦେଇକି ଛାଡ଼ିଦେବା। ଏଇଟା ଆମର ଆନ୍ସର। ବୁଝିହେଲା? ବର୍ତ୍ତମାନ ଦେଖିବା VIII X such that କିମ୍ବା ଯେପରିକି x equal to 2 to the power n, ପୁଣି n belongs to capital N ଏବଂ
5 is less than x and is less than 27.
X equal to 2 to the power n ଏବଂ n belongs to N। N ଅର୍ଥ ସମସ୍ତ ଗଣନ ସଂଖ୍ୟା। ତେଣୁ ଗଣନ ସଂଖ୍ୟା ଅର୍ଥ ଆମେ ଜାଣିବା 1, 2, 3, 4, 5, 6, 7, 8, 9 ଏପରି ଭାବରେ ରହିଥାଏ। ବର୍ତ୍ତମାନ କ'ଣ କରିବା? 2 to the power n ବାହାର କରିବା। 2 to the power n ଅର୍ଥ କ'ଣ? N ବଦଳରେ ସମସ୍ତ ଗଣନ ସଂଖ୍ୟା ଗୁଡ଼ିକୁ ଥରେ ଥରେ ଦେଇ ଲେଖିବା। N ର ମୂଲ୍ୟ 1 ଦେବା, କେତେ ହେବ? 2 to the power 1 ଯେ କେତେ ହେବ? 2କୁ ଥରେ ଗୁଣିବା, ହେଲା କେତେ? 2। ଠିକ୍ ସେହିପରି ଏହି n ବଦଳରେ ଆମେ 2 ନେବା। 2 to the power 2, 2 into 2 କେତେ? 4। ସେହିପରି n ବଦଳରେ 3 ନେବା। 2କୁ କେତେ ଥର? 3 ଥର ଗୁଣିବା, କେତେ ହେବ? 2 2 ଗୁଣା 4, 2 ଗୁଣା 8। ଠିକ୍ ସେହିପରି n ବଦଳରେ 4 ପକାଇବା, 2କୁ 4 ଥର ଗୁଣିବା, 2 into 2 into 2 into 2 କେତେ ହେବ ପିଲେ? 2 ଦୁଣେ 4, ଦୁଣେ 8, ଦୁଣେ 16। ଠିକ୍ ସେହିପରି ଏଇ n ବଦଳରେ ଆମେ 5 ନେବା। 2 to the power 5, 2କୁ 5 ଥର ଗୁଣିବା, 2 into 2 into 2 into 2 into 2, 5 ଥର ହେଲା ନା? 1, 2, 3, 4, 5। କେତେ ହେବ? 2 ଦୁଗୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32।
ଠିକ୍ ସେହିପରି ଭାବରେ n ବଦଳରେ 6 ପକାଇ ନେବା ଏବଂ କଣ୍ଡିସନକୁ ଫଲୋ କରିବା।
ତାପରେ କ'ଣ କରିବା? X Is greater than 5 ଏବଂ ଲେସ୍ ଦେନ୍ 27, ମାନେ 5ରୁ ବଡ଼ ହେଇଥିବ ଏବଂ 27 କିମ୍ବା 27ରୁ ଛୋଟ ହେଇଥିବ, ସେଇ ସଂଖ୍ୟା ଗୁଡ଼ିକୁ ନେବା। 5ରୁ ବଡ଼ ଦେଖ, 2 ଯଦି ପକେଇଲେ ଆମେ 4 ହେଉଥିଲା, କିନ୍ତୁ 5ରୁ ବଡ଼, 5ରୁ ବଡ଼ କିଏ ହେବ? 8 ହେବ, ନୁହେଁ କି? ତେଣୁ 8 ଗୋଟେ ଆସିଲା। ତାପରେ 27ରୁ ଛୋଟ, ତେଣୁ 16 ଆସିବ। ବୁଝିହେଲା? ତେଣୁ ଆମର ଆନ୍ସର ହେବ 8 ଏବଂ 16। ବୁଝି ହେଉଛି ନା ନାହିଁ? ତେଣୁ ଆମର ଆନ୍ସରଟି ହେବ 8 ଏବଂ 16। ପ୍ରଥମେ ପ୍ରତି ସମାଧାନ ଗୁଡ଼ିକୁ ଭଲ ଭାବରେ ବୁଝିବା, ଶୁଣିବା, ମନେ ରଖିବା ଏବଂ ତାପରେ ନ ଦେଖିକି ନିଜେ କରିବା ପାଇଁ ଚେଷ୍ଟା କରିବା। ତାହେଲେ ଯାଇକି ଆମେ କରିପାରିବା, ନହେଲେ ଖାଲି
ମୁଁ ଏପଟେ ସଲ୍ଭ କରି ଚାଲିଥିବି
ଆଉ ବସିକି ତୁମେମାନେ ମଧ୍ୟ ଉତାରିବାରେ ଲାଗିଥିବ। ଏପରି କରିବା ଦ୍ୱାରା କିଛି ହେବନି। ପ୍ରଥମେ ବୁଝିନିଅ, ତାପରେ ନ ଦେଖିକି ଏ କୋଶ୍ଚିନ୍ଟିକୁ ନିଜେ କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି ପିଲେ? ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 4। ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ଦେଖ, ଏଇ କୋଶ୍ଚିନ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖାଯାଇଛି। ଆମେ ଏଗୁଡ଼ିକୁ ସୂତ୍ର ପଦ୍ଧତିରେ ଲେଖିବା। କୋଶ୍ଚିନ୍ ନମ୍ବର 4 ର I ତାଲିକା ପଦ୍ଧତିରେ ଲେଖାଯାଇଛି 1, 3, 5, 7, 9 ଏବଂ 11। ପ୍ରଥମେ ଆମେ ଏଇ କୋଶ୍ଚିନ୍ରୁ ଦେଖିବା କିପରି ଲେଖାଯାଇଛି। ଦେଖ, 1, 3, 5, 7, 9, 11। 2 ଦ୍ୱାରା ସମସ୍ତ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେଇପାରୁଛି କି? 2 ଦ୍ୱାରା ହେଇପାରୁନି, କିନ୍ତୁ ସମସ୍ତ ଗୋଟିଏ ଗୋଟିଏ ଗଣନ ସଂଖ୍ୟା। ବୁଝିହେଲା? ଏନ୍ ଯେହେତୁ ଏଗୁଡ଼ିକ 2 ଦ୍ୱାରା ଡିଭାଇଡ଼ କିମ୍ବା ବିଭାଜ୍ୟ ହେଇପାରୁନି, ତେଣୁ ଏଗୁଡ଼ିକୁ ଆମେ କହିବା ଅଯୁଗ୍ମ ସଂଖ୍ୟା, ଅଡ୍ ନମ୍ବର। ବୁଝି ହେଉଛି ନା? ତେଣୁ ଆମେ ଜାଣିଲେ ଏଗୁଡ଼ିକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ବୁଝିହେଲା? ଏବଂ ପ୍ରତ୍ୟେକ ସଂଖ୍ୟା ଗୋଟିଏ ଗୋଟିଏ କ'ଣ? ଗଣନ ସଂଖ୍ୟା, ଗଣନ ସଂଖ୍ୟା। ତେଣୁ ଏହାକୁ ଆମେ ସୂତ୍ର ପଦ୍ଧତି କିମ୍ବା ଫର୍ମୁଲାର ମେଥଡ଼ କିମ୍ବା ଏହାକୁ କହିବା ସେଟ୍ ବିଲ୍ଡର ମେଥଡ଼ରେ କିପରି ଲେଖିବା। ଏହିପରି ଭାବରେ ଆମେ ଲେଖିବା ଏକ୍ସ ସଚ୍ that କିମ୍ବା ଯେପରିକି ଏକ୍ସ ଏକ ଅଯୁଗ୍ମ ସଂଖ୍ୟା ହେଲା, ଅଯୁଗ୍ମ, ଖାଲି ସଂଖ୍ୟା ନାହିଁ, ଗଣନ ସଂଖ୍ୟା, ଗଣନ ସଂଖ୍ୟା। ଖାଲି ଅଯୁଗ୍ମ ଗଣନ ସଂଖ୍ୟା କହିଲେ ହେବ ନାହିଁ। ଅଯୁଗ୍ମ ଗଣନ ସଂଖ୍ୟା କହିଲେ ଆମେ ଅନେକ ଗୁଡ଼ିଏ ଲେଖି ଲେଖି ଚାଲିବା। ତାପରେ ଆମର କଣ୍ଡିସନ୍ କ'ଣ? 11 ଯାକେ ଦିଆଯାଇଛି, ତେଣୁକରି ଓ ଲେଖିବା। 12 ହେବ କି? ନୁହେଁ। ତେଣୁ ଆମେ ଏହାକୁ ଏହିପରି ଭାବରେ ଲେଖିବା, x is less than 12। X ଏକ ଅଯୁଗ୍ମ ଗଣନ ସଂଖ୍ୟା ଓ x ର ମୂଲ୍ୟ କେତେ? 12ରୁ ଛୋଟ ହେଇଥିବ। ବର୍ତ୍ତମାନ ଦେଖିବା I I A E I O U, A E I O U ଏଗୁଡ଼ିକ କ'ଣ? ଇଂରାଜୀରେ ଥିବା ସମସ୍ତ ବର୍ଣ୍ଣମାଳା, କିନ୍ତୁ ଏମାନଙ୍କ ଭିତରୁ A E I O U ହେଉଛି ସ୍ୱରବର୍ଣ୍ଣ, ଇଂରାଜୀରେ ଥିବା ସ୍ୱରବର୍ଣ୍ଣ।
ତେଣୁ ଆମେ ଏହାକୁ ଏହିପରି ଭାବରେ ଲେଖିବା, x such that କିମ୍ବା ଯେପରିକି x ଇଂରାଜୀରେ ଥିବା ବର୍ଣ୍ଣମାଳାର ଗୋଟିଏ ସ୍ୱର ବର୍ଣ୍ଣ। ଏଇଟା ଆମର ଆନ୍ସର, x ଯେପରିକି x ଇଂରାଜୀରେ ଥିବା ବର୍ଣ୍ଣମାଳାର ଗୋଟିଏ ସ୍ୱରବର୍ଣ୍ଣ। ବର୍ତ୍ତମାନ ଦେଖିବା I I I -2, -1, 0, 1, 2। ଏଗୁଡ଼ିକୁ ଆମେ କ'ଣ କହିବା? ପୂର୍ଣ୍ଣ ସଂଖ୍ୟା। ମନେ ପଡ଼ୁଛି ନା ନାହିଁ? ପୂର୍ଣ୍ଣ ସଂଖ୍ୟା କାହାକୁ କହିବା? 0 ଥିବ, ସମସ୍ତ ପଜିଟିଭ ଗୁଣନ ସଂଖ୍ୟା ଥିବ କିମ୍ବା ସମସ୍ତ ନେଗେଟିଭ ଗୁଣନ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିଥାଉ। ଏହି ନମ୍ବର ଗୁଡ଼ିକୁ ଆମେ କହିବା ପୂର୍ଣ୍ଣ ସଂଖ୍ୟା। ତାପରେ କଣ୍ଡିସନ କ'ଣ? ସମସ୍ତ ପୂର୍ଣ୍ଣ ସଂଖ୍ୟା ତ ଲେଖାଯାଏ ନାହିଁ, -3 ଠାରୁ ବଡ଼ ଏବଂ 3 ଠାରୁ ଛୋଟ। ଠିକ୍ ଅଛି, ମାନେ -3 ଠାରୁ ବଡ଼ ଏବଂ 3 ଠାରୁ ଛୋଟ। ତେଣୁ ଏହାକୁ ଆମେ ଏହିପରି ଭାବରେ ଲେଖିବା। ପ୍ରଥମେ କୋଟିରେ ବନ୍ଧନୀ ଦେବା, x such that କିମ୍ବା ଯେପରିକି x ଏକ ପୂର୍ଣ୍ଣ ସଂଖ୍ୟା ତାପରେ କଣ୍ଡିସନକୁ ଲେଖିବା, -3 is greater than x is less than 3। ଯେହେତୁ -2 ଏବଂ 2 ମଧ୍ୟରେ ଅଛି, ତେଣୁ ଏହାକୁ ଏହିପରି ମଧ୍ୟ ଲେଖିପାରିବା, x such that x ଏକ ପୂର୍ଣ୍ଣ ସଂଖ୍ୟା -2 is less than or equal to x is less than or equal to 2। ଏହିପରି ମଧ୍ୟ ଆମେ ଲେଖିପାରିବା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ IV, 2, 3, 5, 7, 11, 13। ପ୍ରଥମେ ଆମେ ଏଗୁଡ଼ିକୁ କ'ଣ କହିବା? ଗଣନ ସଂଖ୍ୟା, ନ୍ୟାଚୁରାଲ ନମ୍ବର। ତେଣୁ ଆମେ ଜାଣିଲେ ସମସ୍ତ ଗଣନ ସଂଖ୍ୟା ଲେଖିଦେବା। ଗଣନ ସଂଖ୍ୟା ଏହାକୁ ଆମେ ଲେଖିବାନି, କେବଳ ବୁଝେଇବା ପାଇଁ ଲେଖୁଛି। ତାପରେ କଣ୍ଡିସନ କ'ଣ? ଏଗୁଡ଼ିକୁ ଆମେ ଦେଖିବା, 2, 3, 5, 7, 11 ଏବଂ 13। ଏଗୁଡ଼ିକ କ'ଣ? ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା। କାହିଁକି ନା ମୌଳିକ ସଂଖ୍ୟା ଗୁଡ଼ିକର ଗୁଣନୀୟକ ଗୁଡ଼ିକ ହେଉଛି ସେଇ ସଂଖ୍ୟା ଏବଂ 1। ଦ୍ୱିତୀୟ କଣ୍ଡିସନ ଜାଣିଲେ ଏଗୁଡ଼ିକ ସବୁ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା। ତାପରେ ସମସ୍ତ ମୌଳିକ ସଂଖ୍ୟା ତ ଲେଖାଯାଇନି, ସେହି ମୌଳିକ ସଂଖ୍ୟା ମାନଙ୍କ ମଧ୍ୟରୁ କିଛି ମୌଳିକ ସଂଖ୍ୟା ଲେଖାଯାଇଛି। ସେଇ କିଛି ମୌଳିକ ସଂଖ୍ୟାକୁ ଆମେ ଦେଖିବା। ଠିକ୍ ଅଛି, ଦେଖ, 2ରୁ ଆରମ୍ଭ କରି 13 ପର୍ଯ୍ୟନ୍ତ। ତେଣୁ ଆମେ ଲେଖିପାରିବା x is less than କେତେ? 14। 14ରୁ କମ୍ ଅଛି ନା, ବୁଝିହେଲା? ଏହାକୁ ସୂତ୍ର ପଦ୍ଧତିରେ ଲେଖିବା, x such that x ଏକ ମୌଳିକ ଗଣନ ସଂଖ୍ୟା। ବର୍ତ୍ତମାନ କଣ୍ଡିସନକୁ ଲେଖିବା, x is less than 14।
ଏଇଟା ଆମର ଆନ୍ସର। କିମ୍ବା ଏହାକୁ ମଧ୍ୟ ଏହିପରି ଭାବରେ ଲେଖିବା, x such that x ଏକ ମୌଳିକ ସଂଖ୍ୟା। ଏବେ କଣ୍ଡିସନକୁ ଲେଖିବା, 2 is greater than or equal to x is less than or equal to 13। ବର୍ତ୍ତମାନ ଦେଖିବା V 2 4 6 8 10 ଏହିପରି ଭାବରେ ଲେଖାଯାଇଛି। ପ୍ରଥମେ ଆମେ କନଫର୍ମ ହେବା କି ଏହି ନମ୍ବର ଗୁଡ଼ିକ କ'ଣ। ଏଗୁଡ଼ିକ ଗୋଟିଏ ଗୋଟିଏ ଗଣନ ସଂଖ୍ୟା, ନ୍ୟାଚୁରାଲ ନମ୍ବର ହେଲା। ସେ ନ୍ୟାଚୁରାଲ ନମ୍ବର କିମ୍ବା ଗଣନ ସଂଖ୍ୟା ମଧ୍ୟରୁ ପୁଣି ଆମେ କଣ୍ଡିସନ ବାହାର କରିବା କି ଏଗୁଡ଼ିକ ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା କି ପୂର୍ଣ୍ଣ ସଂଖ୍ୟା, ଠିକ୍ ଅଛି, ନା ସେଇ ସଂଖ୍ୟାରେ କେତେ ମଲ୍ଟିପ୍ଲାଏ କରି ଲେଖାଯାଇଛି ନା ସେଗୁଡ଼ିକୁ ମଲ୍ଟିପ୍ଲାଏ ଆକାରରେ ଲେଖାଯାଇଛି, ସେଗୁଡ଼ିକୁ ସବୁ ଆମେ ଦେଖିବା। ଏଠାରେ ଦେଖିବା 2, ତାପରେ କ'ଣ ଲେଖାଯାଇଛି 4, ତାପରେ 6, 8, ଏଗୁଡ଼ିକୁ କିପରି ଲେଖାଯାଇଛି? 2 n ଆକାରରେ ଲେଖାଯାଇଛି, 2 ଇଣ୍ଟୁ n, ଠିକ୍ ଅଛି। ଦେଖ, n ବଦଳରେ ଯଦି 1 ନେବା, 2 ଇଣ୍ଟୁ 1 କେତେ ହେବ? 2। ସେହିପରି n ବଦଳରେ 2 ନେବା, 2 ଇଣ୍ଟୁ 2 କେତେ ହେବ? 4। ସେହିପରି n ବଦଳରେ ଯଦି 3 ନେବା, 2 ଇଣ୍ଟୁ 3 କେତେ? 6। ଏହିପରି ଭାବରେ 2 ସହିତ ସମସ୍ତ ଗଣନ ସଂଖ୍ୟାକୁ ଗୁଣନ କରି କରି ଲେଖାଯାଇଛି। ବୁଝିହେଲା ଏବେ? ତେଣୁ ଆମେ ଲେଖିବା x such that କିମ୍ବା ଯେପରିକି x equal to 2n ଏବଂ କେତେ ପର୍ଯ୍ୟନ୍ତ ଲେଖା ହେଇଛି? ଅନେକ ଗୁଡ଼ିଏ ଅସଂଖ୍ୟ, ତେଣୁ x belongs to n ମାନେ ସମସ୍ତ ନ୍ୟାଚୁରାଲ ସଂଖ୍ୟା। ବୁଝିହେଲା? ଏଇଟା ଆମର ଆନ୍ସର। କିମ୍ବା ଆମେ ଏଠାରେ ମଧ୍ୟ ଏପରି ଭାବରେ ଲେଖିପାରିବା, 2 4 6 8 ଏଗୁଡ଼ିକ କ'ଣ? ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଆମକୁ କଣ୍ଡିସନ କ'ଣ ଦିଆଯାଇଛି? ଅନେକ ଗୁଡ଼ିଏ ଯୁଗ୍ମ ସଂଖ୍ୟା, ଠିକ୍ ଅଛି। ତେଣୁ ଆମେ ଏହାକୁ ଏହିପରି ମଧ୍ୟ ଲେଖିପାରିବା, x such that x ଏକ ଯୁଗ୍ମ ଗଣନ ସଂଖ୍ୟା, ସମସ୍ତ ଗଣନ ସଂଖ୍ୟା, ଯୁଗ୍ମ ସମସ୍ତ ଗଣନ ସଂଖ୍ୟା। ବୁଝିହେଲା? ବର୍ତ୍ତମାନ ଦେଖିବା VI 3 6 9 12 15 ଏହି ନମ୍ବର ଗୁଡ଼ିକୁ କେଉଁ ଶୈଳୀରେ ଲେଖାଯାଇଛି ଦେଖିବାକୁ ପଡ଼ିବ। 3 ତାପରେ 6 ଅଛି, 3 ସହିତ କାହାକୁ ମଲ୍ଟିପ୍ଲାଏ କଲେ 6? 2। 3କୁ କାହା ସହିତ ମଲ୍ଟିପ୍ଲାଏ କଲେ 3? 1 ଆସିଗଲା। 9 ପୁଣି 3କୁ 3ରେ, 12 3କୁ 4ରେ, ମାନେ ଆମର ପାଟର୍ନ କେମିତି ଆସୁଛି? 3 n। ବୁଝି ହେଉଛି? ତାପରେ ଆମର କଣ୍ଡିସନ୍ କ'ଣ, କେତେ ପର୍ଯ୍ୟନ୍ତ ଦିଆଯାଇଛି? 15 ପର୍ଯ୍ୟନ୍ତ। ତେଣୁ ଆମେ ଲେସ୍ ଦେନ୍ ଇକ୍ୱାଲ୍ ଟୁ 15 ଲେଖିପାରିବା। ତେଣୁ ଆମେ ପ୍ରଥମେ 3 ଇଣ୍ଟୁ 1 କେତେ? 3। 3 ଇଣ୍ଟୁ 2 ଯେ 6, 3 ଇଣ୍ଟୁ 3 ଯେ 9, 3 ଇଣ୍ଟୁ 4 କେତେ ହେବ? 12। 3 ଇଣ୍ଟୁ 5 କେତେ ହେବ? 15। 3 ଇଣ୍ଟୁ 6 କେତେ ହେବ? 18। ବର୍ତ୍ତମାନ କଣ୍ଡିସନ୍ କ'ଣ?
15 ପର୍ଯ୍ୟନ୍ତ ଦିଆଯାଇଛି। ହେଲେ ଏନ୍ର ମୂଲ୍ୟ କେତେ? 18 ପର୍ଯ୍ୟନ୍ତ ତ ନୁହେଁ, ଆମର 15 ଯାକେ ଦିଆଯାଇଛି। ବୁଝିହେଲା? ତେଣୁ ଏଇ 15 ପର୍ଯ୍ୟନ୍ତ ଏନ୍ର ମୂଲ୍ୟ କେତେ ଆସୁଛି? 5। ତେଣୁ ଆମର କଣ୍ଡିସନ୍ ହେଉଛି ଏନ୍ର ମୂଲ୍ୟ କେତେ? Less than or equal to 5 ଲେଖିପାରିବା କିମ୍ବା ଲେସ୍ ଦେନ୍ 6, ବୁଝିହେଲା? କିମ୍ବା n less than equal to 5। ତେଣୁ ଆମେ ସେଟ୍ଟିକୁ ଏହିପରି ଭାବରେ ଲେଖିବା, x such that x equal to 3n, 3n ରୂପରେ ଅଛି ଏବଂ n ମଧ୍ୟ ଏକ ଗଣନ ସଂଖ୍ୟା ନା, belongs to n। ତାପରେ କଣ୍ଡିସନକୁ ଲେଖିବା n less than or equal to 5। ଏଇଟା ଆମର ଆନ୍ସର, କିମ୍ବା n less than 6 ଲେଖିପାରିବା। ତାପରେ VII 5 25 125 625। ଏଇ କୋଶ୍ଚିନ୍ର କଣ୍ଡିସନକୁ ଦେଖିବା। 5 25 125 ଏବଂ 625, ଏଗୁଡ଼ିକ ସମସ୍ତ ଗୋଟିଏ ଗୋଟିଏ ଗଣନ ସଂଖ୍ୟା ନୁହେଁ କି? ତେଣୁ ଆମକୁ n belongs to n ମିଳିଲା। ପୁଣି 5 25 125 ଏଗୁଡ଼ିକ କିପରି ଫର୍ମ ଲେଖାହେଇଛି? 5 ଟୁ the power ଆକାରରେ ଲେଖାହେଇଛି, 5 to the power n। ଧରାଯାଉ 5 ଟୁ the power n ବଦଳରେ ଆମେ 1 ନେଲେ କେତେ ହେବ? 5 କୁ ଥରେ ଗୁଣିବା, ହେଲା 5 ଇଣ୍ଟୁ 1 କେତେ ହେବ? 5। 5 ଟୁ the power 2 କେତେ ହେବ? 5 କୁ ଦୁଇଥର ଗୁଣିବା, 25। ସେପରି 5 ଟୁ the power 3, 5କୁ ତିନି ଥର ଗୁଣିବା, କେତେ ହେବ? 5 ପଞ୍ଚା 25, ପଞ୍ଚା 125। ଠିକ୍ ସେପରି 5କୁ ଚାରି ଥର ଗୁଣିବା, 5 into 5 into 5 into 5 କେତେ ହେବ? 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ଠିକ୍ ସେପରି 5 ଟୁ the power 5, 5କୁ 5 ଥର ଗୁଣିବା, 1 2 3 4 5, ଠିକ୍ ଅଛି। 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625, ପଞ୍ଚା କେତେ ହେବ? 3125। ବର୍ତ୍ତମାନ ଆମର କଣ୍ଡିସନ୍ କ'ଣ? 5ରୁ 625 ପର୍ଯ୍ୟନ୍ତ ଅଛି, ତେଣୁ 625 ଏଇ ପର୍ଯ୍ୟନ୍ତ ନୁହେଁ କି? ହେଲେ ଏମାନଙ୍କର ଏନ୍ର ମୂଲ୍ୟ କେତେ? 4 ନୁହେଁ? ତେଣୁକରି ଆମେ ଲେଖିପାରିବା ସେଟ୍ଟିକୁ x such that x equal to 5 to the power n ହେଲା ଏବଂ x belongs to n ହେଇଥିବ ଏବଂ less than or equal to 4। 5 ଯେତେବେଳେ ପକାଇଲେ 3125 ଆସୁଛି, କିନ୍ତୁ ଆମର 3125 ନାହିଁ। ଠିକ୍ ଅଛି, ବୁଝିହେଲା? ବର୍ତ୍ତମାନ ଦେଖିବା VIII। A B C ଏହିପରି ଭାବରେ ଜେଡ୍ ପର୍ଯ୍ୟନ୍ତ ଲେଖାଯାଇଛି। ଆମେ ବୁଝିବା ଏଗୁଡ଼ିକ କ'ଣ। ଏଗୁଡ଼ିକ ଗୋଟେ ଗୋଟେ ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର ନୁହେଁ କି? ତେଣୁ ଆମେ ଏହାକୁ ସେଟ୍ ଆକାରରେ ଏପରି ଭାବରେ ଲେଖିବା, ସୂତ୍ର ପଦ୍ଧତିରେ ଲେଖିବା। ଠିକ୍ ଅଛି, ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର। ବର୍ତ୍ତମାନ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ କିମ୍ବା 4 ନମ୍ବରର ଲାଷ୍ଟ କ୍ୱେଶ୍ଚିନ୍ IX 2 4 8 16 32 ଏପରି ଭାବରେ ଲେଖାଯାଇଛି। ଏଇ କ୍ୱେଶ୍ଚିନ୍ଟିକୁ ପ୍ରଥମେ ଦେଖିବା କଣ୍ଡିସନ୍ ଏହାର କ'ଣ। 2 4 2 ଇଣ୍ଟୁ 1 ଯେ 2, 4 2 ଇଣ୍ଟୁ 2 ଯେ 4, 8 2କୁ 3 ଥର ଗୁଣିବା ଯେ 8, ମାନେ ଆମର 2 ଟୁ the power n ରୂପରେ ଆସୁଛି। ଠିକ୍ ଅଛି, ଯେପରିକି 2 ଟୁ the power 1, n ବଦଳରେ 1 ନେଲେ କେତେ ହେବ? 2 ଇଣ୍ଟୁ 1 କେତେ ହେବ? 2। ସେପରି 2 ଟୁ the power n ବଦଳରେ 2 ନେଲେ 2କୁ 2 ଥର ଗଣିବା କେତେ? 4। ସେପରି 2 to the power 3, 2 into 2 into 2 କେତେ ହେବ ପିଲେ? 8, 2 ଦୁଣେ 4 ଦୁଣେ 8। ଠିକ୍ ସେହିପରି 2 ଟୁ the power 4 ନେବା କେତେ ହେବ? 2କୁ 4 ଥର ଗଣିବା, 2 ଦୁଣେ 4 ଦୁଣେ 8 ଦୁଣେ 16 ହେଲା। ସେପରି 2 ଟୁ the power 5, 2କୁ 5 ଥର ଗଣିବା, ଏପରି ଭାବରେ 1 2 3 4 5 କେତେ ହେବ? 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ହେଲା। 32 ପରେ ପୁଣି ଆହୁରି ଅଛି, ଏପରି ଭାବରେ ଅନେକ ଗୁଡ଼ିଏ ଅଛି ହେଲା। ତେଣୁ ଆମେ ଏହାକୁ ସୂତ୍ର ପଦ୍ଧତିରେ କିପରି ଲେଖିବା? ଯେହେତୁ ଆମେ ଜାଣିଲେ 2 ଟୁ the power n ରୂପରେ ଏହା ଅଛି, ତେଣୁ ସୂତ୍ର ପଦ୍ଧତିରେ ଲେଖିବା x such that x equal to 2 to the power n। ଏଗୁଡ଼ିକ ସମସ୍ତ ଗୋଟିଏ ଗଣନ ସଂଖ୍ୟା ନା, ଏବଂ x belongs to n ହେଇଥିବ ହେଲା। ତାପରେ କଣ୍ଡିସନ ଲେଖିବା। କଣ୍ଡିସନ କ'ଣ କିଛି ଦେଇଛି କି ନାହିଁ, ମାନେ ଅସଂଖ୍ୟ, ତେଣୁ ଏତିକି ଆମର ଆନ୍ସର। କିମ୍ବା ଏହି ପ୍ରଶ୍ନର ଆନ୍ସରଟିକୁ ମଧ୍ୟ ଏପରି ଭାବରେ ଲେଖିପାରିବା। ଯେହେତୁ 2 4 8 16 2 32 ଏଗୁଡ଼ିକ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା ନା, ଆମେ ଲେଖିପାରିବା x such that x ଏକ ସମସ୍ତ ଯୁଗ୍ମ ଗଣନ ସଂଖ୍ୟା। ଠିକ ଅଛି,